ଆଏବାର୍ କାଏଲ୍ କଳାହାଣ୍ଡିର୍ ଇଷ୍ଟଦେବୀ ମାଁ ମାଣିକେଶ୍ୱରୀଙ୍କର୍ ବିଶ୍ବପ୍ରସିଦ୍ଧ ଛତର୍ ଯାତ୍ରା। ଏଟା କଳାହାଣ୍ଡି ଜିଲ୍ଲାର ଗୋଟେ ବଡ଼ ଯାତ୍ରା ହେଇଥିବାର ବେଲକେ ରୀତିନୀତି ହିସାବେ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନେ ଅନୁଷ୍ଠିତ ହେବା। ମାଙ୍କର ଛତର୍ ଯାତ୍ରା ରାଏତ୍ନେ ମାଣିକେଶ୍ୱରୀ ମନ୍ଦିରନୁ ବାହାରି କରି ପାଖାପାଖି 6 କିଲୋମିଟର ଦୂରେ ଥିବାର ଜେନାଖାଲ ତକ୍ ଯିବା। ଆର୍ ହେନୁ ଗୁପ୍ତ ପୂଜା ହେଲା ବାଦ ଫେର୍ ମନ୍ଦିରକେ ଫିରବା। ଇ ଯାତ୍ରାକେ ଛତର୍ ଯାତ୍ରା ବୋଲିକରି କୁହାଯାଏସି। ଆର୍ ଛତରକେ ଦର୍ଶନ କରବାର୍ ଲାଗି ରାଏଜ୍ ଆର୍ ରାଏଜ୍ ବାହାରୁ ପାଖାପାଖି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ହେଇଥିସି। କାହିଁ କେନ୍ ଜମାନାନୁ ଇ ଯାତ୍ରା ଚାଲି ଆସୁଛେ। ଆର୍ ଇଥର କଳାହାଣ୍ଡି ପୋଲିସ ତରଫରୁ ବଢ଼େଟେ ପ୍ରସ୍ତୁତି ଭିଲ୍ କରାଯାଇଛେ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବାର ସାଙ୍ଗେ 13 ପ୍ଲାଟୁନ୍ ପୋଲିସ ଫୋର୍ସ, CCTV କ୍ୟାମେରାର ବ୍ୟବସ୍ଥା ଭିଲ୍ କରାଯାଇଥିବାର କଳାହାଣ୍ଡି ଏସ୍ପି ସୂଚନା ଦେଇଛନ୍।
କଳାହାଣ୍ଡି ମାଁ ମାଣିକେଶ୍ୱରୀ ମନ୍ଦିର ଛତର୍ ଯାତ୍ରା ଅଛି। ଆର୍ ଇଏ ସକାଳେ 4ଟା ବେଲେ ଷ୍ଟାର୍ଟ ହବ ଆର୍ ଜେନାଖାଲ ତକ ଷ୍ଟାର୍ଟ ହବ ଆର୍ it will end at ମାଁ ମାଣିକେଶ୍ୱରୀ ମନ୍ଦିର। ଆର୍ ଆମର ପୋଲିସ ତରଫରୁ ଆମର ଟୋଟାଲ 13 ପ୍ଲାଟୁନ୍ସ ଡିପ୍ଲଏଡ୍ ଅଛି ଆର୍ 22 troops, present 22 troops registration କରାହେଉଛି, ମାନେ ପାର୍ଟିସିପେସନ୍ କରିବା ପାଇଁ। ଆର୍ ଏ ବର୍ଷ ଆମେ ସବୁ ଟ୍ରୁପ୍ସ କି ଗୋଟେ ଅଫିସର ନିଏ ଏସ୍କର୍ଟ କରିବ। ଆଉ ଟୋଟାଲ 32 ମିଟିଂରେ ଆସିଥିଲା, କିନ୍ତୁ ରେଜିଷ୍ଟ୍ରେସନ 22 ଟ୍ରୁପ୍ସ କରାହେଉଛି। ଆଉ ଟୋଟାଲ ଆମର 25 ଲୋକେସନ୍ସ, ଷ୍ଟ୍ରାଟେଜିକ୍ ଲୋକେସନ୍ସ ଆଇଡେଣ୍ଟିଫାଇ କରାହେଉଛି, ମାନେ ଛତର ଯାତ୍ରା ଯାହା ରାସ୍ତା ଅଛି।
ଶୁଣୁଥିଲେ କଳାହାଣ୍ଡି ଏସ୍ପିଙ୍କର ଯେନ୍ଟାକି ପ୍ରତିକ୍ରିୟା। ଛତର୍ ଯାତ୍ରା ଯେହେତୁ ଲକ୍ଷାଧିକ ଲୋକଙ୍କର ଇନୁ ଭିଡ଼ ହେଇସି ଛତର ଦର୍ଶନ ଲାଗି, ଖାଲି ରାଏଜ୍ ନାଇଁ, ସେ ରାଏଜ୍ ବାହାରୁ ଭିଲ୍ ଭକତମାନେ ଇନୁ ଠୋଲ ହେଇଥିସନ୍, ସମାଗମ କରିଥିସନ୍। ହେଇଥିର୍ ଲାଗି ଇହାଛିନ୍ ଇ ବର୍ଷ କଥା ଯଦି ଆମେ କହେମା, କଳାହାଣ୍ଡିକେ 13 ପ୍ଲାଟୁନ୍ ପୁଲିସ ଫୋର୍ସ ସାଙ୍ଗେ CCTV କ୍ୟାମେରାର ବ୍ୟବସ୍ଥା କରାଯାଇଛେ। CCTVର ସ୍କାନରରେ ରହେବା କଳାହାଣ୍ଡି ଛତର୍ ଯାତ୍ରା, ଯେନୁ ମା ମାଣିକେଶ୍ୱରୀଙ୍କର ଏଇଟା ହଉଛି ବହୁତ ହି ପ୍ରସିଦ୍ଧ ଛତର୍ ଯାତ୍ରା, ଯେନ୍ କଥା ଆମେ କହୁଥିଲୁ, କାହିଁ କେନ୍ କାଲୁ ଇ ଛତର୍ ଯାତ୍ରା ଚାଲି ଆସୁଛେ। ଆର୍ ଇଟାକେ ଦେଖବାର୍ ଲାଗି ରାଏଜ୍ ଆର୍ ରାଏଜ୍ ବାହାରୁ, ଆଖର ପାଖର ରାଏଜ୍ରୁ ବି ଲକ୍ଷାଧିକ ଭକତଙ୍କର ସମାଗମ ହେଇଥିସି। ଆଉ ଥରେ କହି ରଖୁଛୁ, ପାଖାପାଖି 6 କିଲୋମିଟର ତକ୍ ଇ ଯେନ୍ ଛତର୍ ଯାତ୍ରା ଚାଲିଥିସି, ଜେନାଖାଲ ତକ୍ ପହଞ୍ଚିଥିସି, ବାହାରିଥିସି ମାଣିକେଶ୍ୱରୀ ମନ୍ଦିରନୁ ଜେନାଖାଲ ତକ୍ ଯାଇଥିସି। ଇ ଭିତରେ ଯେନ୍ତା କିଛି ବିଶୃଙ୍ଖଳା ନାଇଁ ହେବା, ଯେନ୍ତା କିଛି ଅପ୍ରୀତିକର ପରିସ୍ଥିତି ନାଇଁ ହେବା, ହେଥିର୍ ଲାଗି ପୁଲିସ ତରଫରୁ ଭିଲ୍ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛେ। ଜିଲ୍ଲା ପ୍ରଶାସନ ଭିଲ୍ ବହୁତ ଖାସ୍ ପ୍ରିପାରେସନ କରିଛେ। 13 ପ୍ଲାଟୁନ୍ ପୁଲିସ ଫୋର୍ସ ପୁରାପୁରି କଳାହାଣ୍ଡିକେ ଜଗିକିନା ରହିବେ। CCTV କ୍ୟାମେରାର ଭିଲ୍ ବ୍ୟବସ୍ଥା କରାଯାଇଛେ। ଆଉ ସବୁଠାରୁ ବଡ଼ କଥା ହେଲା ଯେ ବହୁତ ଦିନୁ ଏ ପରମ୍ପରା ଚାଲି ଆସିଛେ, ଏଇ ପରମ୍ପରାକେ ଅତି ସୁନ୍ଦର ଭାବେ ବଜାୟ ରଖାଯାଇଛେ। ସାଂସ୍କୃତିକ କାର୍ଯ୍ୟକ୍ରମମାନେ ଭିଲ୍ କରାଯାଇସି ଆରୁ ରୀତିନୀତି ଅନୁସାରେ ମାଙ୍କର ପୂଜାପାଠ କରାଯାଇଛି। ମା ମାଣିକେଶ୍ୱରୀଙ୍କର ଏଟା ହେଉଛି ବିଶ୍ୱ ପ୍ରସିଦ୍ଧ ଛତର୍ ଯାତ୍ରା। ପାଖାପାଖି 6 କିଲୋମିଟର ତକ୍ ଏଇ ଛତର୍ ଯାତ୍ରା ମଝା ରାଏତନୁ ଏଟା ଆରମ୍ଭ ହେଇଥିସି ଆରୁ ମନ୍ଦିରନୁ ବାହାରିଥିସି, ମାଣିକେଶ୍ୱରୀ ମନ୍ଦିରନୁ ଆର୍ ପହଞ୍ଚିଥିସି ଜେନାଖାଲ ତକ୍।